ଭଣ୍ଡାରୀପୋଖରୀରେ ବନ୍ୟା ପରିଚାଳନା ନେଇ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଆଇବି ପରିସରରେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଗତ ଦିନରେ ଭଣ୍ଡାରୀପୋଖରୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ସୂଚନା ରଖାଯାଇଥିଲା। ବକ୍ତାମାନେ କହିଥିଲେ ଯେ ବନ୍ୟାର ଆରମ୍ଭରୁ ହିଁ ପ୍ରଶାସନ, ଦୁର୍ଯୋଗ ପରିଚାଳନା ବିଭାଗ, ସ୍ଥାନୀୟ ଜନପ୍ରତିନିଧି ଓ ସ୍ୱେଚ୍ଛାସେବୀମାନଙ୍କ ସମନ୍ୱୟରେ ଦ୍ରୁତ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବିପଦ ସମୟରେ ଜଳବନ୍ଦୀ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର, ଖାଦ୍ୟ ବଣ୍ଟନ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା, ଗୋଖାଦ୍ୟ ଯୋଗାଣ ସହ ବିଭିନ୍ନ ଆବଶ୍ୟକ ସହାୟତା କାର୍ଯ୍ୟକୁ ପ୍ରାଥମିକତା ଦିଆଯାଇଥିବା ସେମାନେ ସୂଚନା ଦେଇଥିଲେ। ସମ୍ମିଳନୀରେ କୁହାଯାଇଥିଲା ଯେ ବନ୍ୟା ସମୟରେ ଲୋକଙ୍କ ଜୀବନ ଓ ସମ୍ପତ୍ତିର କ୍ଷୟକ୍ଷତି କମାଇବା ପାଇଁ ପ୍ରଶାସନ ନିରନ୍ତର ଭାବେ ପରିସ୍ଥିତିର ତଦାରଖ କରିଥିଲା। ବନ୍ୟା ପରବର୍ତ୍ତୀ ସମୟରେ କ୍ଷୟକ୍ଷତିର ଆକଳନ, ରାସ୍ତାଘାଟ ମରାମତି, ପାନୀୟ ଜଳ ଓ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା, କୃଷକମାନଙ୍କ ସମସ୍ୟା ଚିହ୍ନଟ କରିବା ସହ ସରକାରଙ୍କ ସହାୟତା ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଦିଗରେ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଥିବା ଉଲ୍ଲେଖ କରାଯାଇଥିଲା। ଏହି ଅବସରରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି ଅକ୍ଷୟ ସାହୁ, ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତ କାନ୍ତ ସାମଲ, ଜୁଲୁ ଭାଇ, ସୁବର୍ଣ୍ଣମୁଖୀ ମଣ୍ଡଳ ସଭାପତି ପ୍ରଣବ ରାଉତ, ବଳଦେବଜୀଉ ମଣ୍ଡଳ ସଭାପତି ରଞ୍ଜନ ପରିଡ଼ା ଏବଂ ଭଣ୍ଡାରୀପୋଖରୀ ମଣ୍ଡଳ ସଭାପତି ତରଣୀ ସେନ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ମତାମତ ରଖିଥିଲେ। ବକ୍ତାମାନେ କହିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିରେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ସାଧାରଣ ଲୋକଙ୍କ ସେବା କରିବା ହିଁ ପ୍ରାଥମିକ କର୍ତ୍ତବ୍ୟ।
ମଣ୍ଡଳ ସଭାପତି ଉପସ୍ଥିତ ଅଛନ୍ତି, ଆମର ପୂର୍ବତନର ଅକ୍ଷୟ ଭାଇ ଉପସ୍ଥିତ ଅଛନ୍ତି, ଆମର ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି, ଆମର ପୁରାତନ ବନ୍ଦର ମଣ୍ଡଳ ଚେୟାରମ୍ୟାନ୍ ମନୋରଞ୍ଜନ ଘଡ଼େଇ ଉପସ୍ଥିତ ବି, ମଣ୍ଡଳରେ ବି ବନ୍ଦ ମଣ୍ଡଳରେ ବି ଦୁର୍ଜନ ବି ଉପସ୍ଥିତ ଅଛନ୍ତି, ଆମର ଶ୍ରୀଧର ଭାଇ ବି ଅଛନ୍ତି। ଯାହା ହଉ, ଆଜି ଯେଉଁ ଆମର ଯେଉଁ ବନ୍ୟା ହେଇଥିଲା, ଏଇଟା ତ ଆମର ଏ ବର୍ଷର ନୁହେଁ, ଆମର ବି ଆଗ ବି ଲଗାତାର ବି ବନ୍ୟା ହେଇ ଆସିଛି। ଆମେ କେମିତି ସଜାଗ ହେଇଛନ୍ତି, ପ୍ରଶାସନ କେମିତି ସଜାଗ କରିଛି ଆମମାନଙ୍କୁ। ଯାହା ହଉ, ଆମର ଯେଉଁ ଏମପି ଉଦ୍ଦେଶ୍ୟରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆଜି ଯେଉଁ ସାମ୍ବାଦିକ ଭାଇମାନେ ଯେଉଁ ଆଜି ଯେଉଁ ନେଲେ, ଯେଉଁ ଲୋକଙ୍କର ଯେଉଁ କଥାବାର୍ତ୍ତା, ଆପଣଙ୍କର ଯେଉଁ କଥା, ତାହା କେମିତି ସରକାର ପାଖରେ ପହଞ୍ଚିବ, ଆମେ ସମସ୍ତେ ତତ୍ପର ଅଛୁ। ଲୋକଙ୍କର ଯେଉଁ ଅସୁବିଧା ଅଛି, ତାହା ବି ମଧ୍ୟ ଆମେ ଯାଇକି ସମସ୍ୟା ବି ଆମର ବିଡ଼ିଓଙ୍କ ପାଖରେ ବି, ଆମର ପ୍ରଶାସନିକ ପାଖରେ ବି ଆମେ ଆଲୋଚନା କରାଯିବ। ଲୋକମାନେ ବି କେମିତି ସୁବିଧା ସୁଯୋଗ ପାଇପାରିବେ, ଆମେ ସମସ୍ତେ ଏଠୁ ବା ଲୋକମାନେ କେମିତି ପାଇପାରିବେ, ଆମେ ସମସ୍ତେ ସହଯୋଗ କରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଣୀତକାନ୍ତି ସାମଲ, ମୁଁ ଭଣ୍ଡାରୀପୋଖରୀ ବ୍ଲକର ଭାଇସ୍ ଚେୟାରମ୍ୟାନ୍।
ସାମ୍ବାଦିକ ଭାବରେ ଆପଣ ବନ୍ୟାଞ୍ଚଳ ଅନେକ ଜାଗାରେ ବୁଲିଛନ୍ତି, ଖାଦ୍ୟ ମଧ୍ୟ କଣ କହିବେ, କେତେ ପ୍ରସ୍ତୁତି ଠିକଠାକ ଥିଲା?
ଦେଖନ୍ତୁ, ପ୍ରଥମ କଥା ଯେଉଁଟା ମୁଁ କହିବା ପାଇଁ ଚାହିଁବି କି ଏ ଯେଉଁ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକରେ ରାଜନୀତି କରିବା କଥା ନୁହଁ। ଦ୍ୱିତୀୟ କଥା ହେଲା, ଆପଣମାନେ ଦେଖନ୍ତୁ, ଏଇଟା ଆମର ଫାଷ୍ଟ ବନ୍ୟା ନୁହଁ। ଆମେ ମାନୁଛୁ 2011 ପରେ ଏଇଟା ସବୁଠୁ ବଡ଼ ବନ୍ୟା। କିନ୍ତୁ ଯେଉଁଟା ମାନେ ସରକାର, ଯଦି ଆପଣ ପ୍ରଶାସନ କଥା କହିବେ, ପ୍ରଶାସନ ତାର ସରକାରଙ୍କ ପାଖରୁ କ୍ଲିଅର ଇନଷ୍ଟ୍ରକ୍ସନ ପାଇଛି, କୌଣସି ଲୋକର, କୌଣସି ପଞ୍ଚାୟତର ଯେମିତି ସବୁ ଲୋକ ଯେଉଁମାନେ ବି ଅଛନ୍ତି ଲୋ ଲାଇଂ ଏରିଆରେ, ସେମାନେ କେମିତି ଡ୍ରାଏ ଫୁଡ୍ ସହିତ ଯଦି ପାରୁଛନ୍ତି ରନ୍ଧା ଖାଦ୍ୟ ଦିଆଯାଉ। ଏଠି ପ୍ରତ୍ୟେକ ସରକାର, ଯେଉଁ ସରକାର ଅଛନ୍ତି, ବିରୋଧୀ ଭାଇମାନଙ୍କର ଆପଣଙ୍କୁ ଗୋଟେ କଥା ମୁଁ ପଚାରିବି ଆପଣମାନଙ୍କ ମାଧ୍ୟମରେ, ମୋତେ ଆଜ୍ଞା ଆପଣମାନେ କୁହନ୍ତୁ କି କେଉଁ ସରକାରକୁ, ଯିଏ ସରକାରରେ ଅଛନ୍ତି, କେଉଁ ବିରୋଧୀ ଦଳ ତାଙ୍କୁ ପ୍ରଶଂସା କରିଛି? ତେଣୁ ବିରୋଧୀ ଭାଇମାନେ ତାଙ୍କ ବିରୋଧୀ ଧର୍ମ କରିବେ, ସେଥିରେ କିଛି ଆମେ କାହାକୁ ଆକ୍ଷେପ କରିବା ନାହିଁ। ଆମର ସବୁ କାର୍ଯ୍ୟକର୍ତ୍ତାମାନେ ତଥା ପ୍ରଶାସନିକ ଯେଉଁମାନେ ଇନଷ୍ଟ୍ରକ୍ସନ୍ ପାଇଛନ୍ତି, ଆମେ ଭାବୁଛୁ ସବୁ ଜାଗାରେ, କାରଣ ଏଟା ଗ୍ରାଉଣ୍ଡ ଜିରୋରେ ଆପଣମାନେ ପଞ୍ଚାୟତର ଲୋକପ୍ରତିନିଧି, ପିଓ ମାନେ ସବୁଠୁ ବେଶୀ କାମ କରନ୍ତି, ଯେଉଁମାନଙ୍କୁ ମନିଟରିଂ କରନ୍ତି ଆମର ବ୍ଲକ ପ୍ରଶାସନ। ତେଣୁ ଯଦି ଆପଣମାନେ ଭାବୁଛନ୍ତି କେଉଁଠି ତ୍ରୁଟି ବିଚ୍ୟୁତି ହେଇଛି, ଆପଣମାନେ ଆମ ନଜରକୁ ଆଣନ୍ତୁ, ଆମେ ମାନ୍ୟବର ସାଂସଦ ମହୋଦୟଙ୍କ ନଜରକୁ ନେବୁ ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, କିଛି ସେଥିରେ ଆମର ତ କିଛି ସନ୍ଦେହ ନାହିଁ। ଆଉ ଦ୍ୱିତୀୟ କଥା, ଆପଣମାନେ ତ ନିଜେ ଯାଇଥିଲେ, ଯେଉଁଟା ଆମର ସବୁଠୁ ବଡ଼ ସମସ୍ୟା କଣ୍ଟିଘାଇ ରହୁଛି। ତେଣୁ କଣ୍ଟିଘାଇ ନିଜେ ପରିଦର୍ଶନ କରି ମାନ୍ୟବର ସାଂସଦ ମହୋଦୟ ସେଇ ଜାଗାରେ ଆପଣମାନଙ୍କୁ କମିଟମେଣ୍ଟ କଲେ କି ବାଲିପୋଖରୀ ଏସ୍କେପ୍ର ହାଇଟ୍ ଯେତିକି ହେଉଛି, କଣ୍ଟିଘାଇର ଏସ୍କେପ୍ର ହାଇଟ୍ ସେତିକି ହେବ, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବେ ପାଣିଟା ଯେଉଁ ଯେତିକି ଲେବୁଲରେ ଏଣ୍ଟ୍ରି କରୁଛି, ଆହୁରି ଟିକେ ଅଧିକା ହେଲେ ଯାଇକି ଏଣ୍ଟ୍ରି କରିବ। ଆଉ ତାପରେ ଆପଣମାନେ ଦେଖିଥିବେ, 2 ଦିନ ପୂର୍ବରୁ ହାଇ ଲେବୁଲ ଇରିଗେସନ ଡିପାର୍ଟମେଣ୍ଟର ହାଇ ଲେବୁଲ ଟିମ୍ ଗୋଟେ ଆସିକି ବ୍ୟାରେଜ ଆଖୁଆପଦା ପାଖରେ କେମିତି ହେବ ସେମାନେ ପରିଦର୍ଶନ କରି ଯାଇଛନ୍ତି। ତେଣୁ ଆପଣ ରିଭ୍ୟୁ, ଯେଉଁଦିନ ମାନ୍ୟବର ସାଂସଦ ମହୋଦୟ ଆସିଥିଲେ, ସେଦିନ ଆଗେ ବ୍ଲକକୁ ଆସିଥିଲେ। ବ୍ଲକକୁ ଆସି ସେଠି ତହସିଲଦାର ମ୍ୟାଡ଼ାମ ଥିଲେ, ବିଡ଼ିଓ ସାର୍ ଥିଲେ। ତେଣୁ ତହସିଲଦାର ମ୍ୟାଡ଼ାମକୁ ସିଏ କ୍ଲିଅରଲି କହିଛନ୍ତି କି ଆଫ୍ଟର ଯେଉଁ ଫ୍ଲଡ୍ କମିଗଲା ପରେ ଯେଉଁ ଲୋକମାନେ ଜେନୁଇନ୍ ଅଛନ୍ତି, ଆପଣ ଆର୍ଆଇ ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ତାଙ୍କୁ ପଠେଇକି ଶୀଘ୍ର ଇନକ୍ୱାରି କରିକି ଆପଣ 7ରୁ 10 ଦିନ ଭିତରେ ରିପୋର୍ଟ ଦିଅନ୍ତୁ, ସୋ that ଯେଉଁମାନେ ନିହାତି ନିଡି ତାଙ୍କ ଘର ବ୍ୟବସ୍ଥାଟା ସେମାନେ ସବ୍ କଲେକ୍ଟରଙ୍କୁ କହିକି ଗଭର୍ଣ୍ଣମେଣ୍ଟରୁ ସେମାନେ ଆପ୍ରୁଭାଲ୍ ପାଇପାରିବେ। ତେଣୁ ଆମର କହିବା କଥା, ଏଠି ଗୋଟେ ଛୋଟ କଥା କହିବି କି ଯେଉଁ ଦଳର ନେସନ୍ ଫାଷ୍ଟରେ ବିଶ୍ୱାସ କରେ, ଆପଣ ଭରସା ରଖିପାରନ୍ତି କି କୌଣସି ସାଧାରଣ ଲୋକର ଆଗକୁ ଆପଣମାନେ ଆମ ନଜରକୁ ଆଣିଲେ ନିଶ୍ଚିତ ଭାବେ ତାର ବେସିକ୍ ନିଡ୍ଟା ଆମେ ଫୁଲଫିଲ୍ କରିବା ପାଇଁ ଭାଇସ୍ ଚେୟାରମ୍ୟାନ୍ ହିସାବରେ ତଥା ଆମର ଚେୟାରପର୍ସନ, ଆମର ପ୍ରଶାସନିକ ଭିତରେ କି ଆମର ମଣ୍ଡଳ ସଭାପତି ତିନି ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ କରିବୁ।
ବିଧାୟକ ଯେଉଁ ଅଭିଯୋଗ ଆଣିଛନ୍ତି?
ଆମେ ଭାଇ କାହା ବିପକ୍ଷରେ ପ୍ରେସ୍ ମିଟ୍ କରିନୁ କି କାହାକୁ ଆମେ ଆକ୍ଷେପ କରିବା ପାଇଁ ବି ଯାଉନୁ। କିନ୍ତୁ ଆପଣମାନେ ଜାଣିଛନ୍ତି କ'ଣ ହେଇଛି, କାରଣ ଗ୍ରାଉଣ୍ଡ ଜିରୋରେ ସବୁଠୁ ଯଦି ଅଧିକା ବୁଲୁଛନ୍ତି ଆପଣମାନେ, ଆମ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବୁଲୁଛନ୍ତି। ତେଣୁ ଯଦି କେଉଁ ଜାଗାରେ, ମୋର କହିବା କଥା, ଏଟା ତ କ୍ଲିଅର ଇନଷ୍ଟ୍ରକ୍ସନ ଗଭର୍ଣ୍ଣମେଣ୍ଟରୁ ଆସିଛି କି ଯେମିତି ଆମର ଯେଉଁ ଜାଗାରେ ଡ୍ରାଏ ଫ୍ରୁଟ୍ ପହଞ୍ଚି ପାରେ ନାହିଁ, ସେଠି ଆମର ସରପଞ୍ଚ ମାନେ ପିଓ ମାନଙ୍କୁ ଧରିକି ରନ୍ଧା ଖାଦ୍ୟର ବ୍ୟବସ୍ଥା କରନ୍ତି। ଏଟା ଆଜି ନୁହଁ, ଏଟା ତ 15 ବର୍ଷ 20 ବର୍ଷ ହେଲା ଚାଲିଛି। ତେଣୁ ଏଇଥର କ'ଣ ଅସୁବିଧା ହେଇଯାଉଛି? ଆପଣମାନେ ଯେଉଁ କଥା କହୁଛନ୍ତି ରନ୍ଧା ଖାଦ୍ୟ ଦିଆହେଇପାରିଲାନି, କ'ଣ ପାଇଁ ଦିଆହେଇପାରିଲାନି? ସେଟା ତ ମାନେ କୌଣସି ସମୟରେ ବ୍ଲକ ତ ରନ୍ଧା ଖାଦ୍ୟ ପଠାଏନି, ସବୁବେଳେ ସେଇ କନସର୍ନ ପଞ୍ଚାୟତର ସରପଞ୍ଚ, ପିଓ ମାନେ ଦାୟିତ୍ୱ ନେଇକି କରନ୍ତି। ତେଣୁ ଅସୁବିଧା କୋଉଠି ରହିଲା ଏଥର? କିଛି ମଲାଫାଇଡ୍ ଇଣ୍ଟେନସନ୍ ଥାଇପାରେ ସେମାନଙ୍କର, ଆମେ ତ କିଛି କହିବୁନୁ, କାହାକୁ ଆକ୍ଷେପ କରିବୁନି।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।